ଚାଲିଛି ଚଳିତ ବିଧାନସଭାର ଶେଷ ଅଧିବେଶନ। ସରଗରମ ହେଉଛି ଗୃହ ଭିତର ଓ ବାହାର। ସରକାରଙ୍କ ଅପାରଗତା ନେଇ ଗୃହରେ ଘେରିବେ ବିରୋଧୀ। ନିଜ ହକ୍ ପାଇଁ ରାସ୍ତାରେ ଗର୍ଜୁଛନ୍ତି ବିଭିନ୍ନ ସଂଗଠନ। ସରକାରଙ୍କୁ ଅଠା କାଟିରେ ହୋଇପାରନ୍ତି କନିଷ୍ଠ ଶିକ୍ଷକ ସଂଘ। ସରକାର କରିବେ କିଭଳି ସମାଧାନ? ଦିନ 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ ଆରମ୍ଭ ହୋଇଛି ଚଳିତ ବିଧାନସଭାର ଶେଷ ଅଧିବେଶନ। ଏହାପରେ ମୁଖ୍ୟମନ୍ତ୍ରୀ ଗୃହରେ ଶୋକ ପ୍ରସ୍ତାବ ରଖିଥିଲେ। ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଷୋଡ଼ଶ ବିଧାନସଭାର 15ତମ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ପ୍ରାୟ 2,60,000 କୋଟିର କାମଚଳା ବଜେଟକୁ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କିଶୋରୀ ଆରୁଖ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ଏହାର ଗୁରୁତ୍ୱ ମଧ୍ୟ ବଢ଼ିଛି। ସ୍ୱଳ୍ପକାଳୀନ ଅଧିବେଶନରେ ନୂଆ ଓ ପୁରୁଣା ପ୍ରସଙ୍ଗକୁ ନେଇ ଗୃହ ବେଶ୍ ସରଗରମ ହେବା ସମ୍ଭାବନା ରହିଛି। ତେବେ ଗୃହକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ କରି ଉଭୟ ବିରୋଧୀ ଓ ଶାସକଙ୍କ ସହଯୋଗ ଲୋଡ଼ିଛନ୍ତି। ତେବେ ସାଧାରଣ ନିର୍ବାଚନକୁ ଖୁବ୍ କମ୍ ସମୟ ଥିବା ସମୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ ସରକାର। ବିରୋଧୀ ମଧ୍ୟ ହେବେ ନଛୋଡ଼ବନ୍ଧା। ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇ କରିବେ ଷଣ୍ଢୁଆସି ଆକ୍ରମଣ। ଶାସକ ଓ ବିରୋଧୀଙ୍କ ଏଭଳି କଳିର ନିଆଁରେ ଘିଅ ଢାଳିବେ ଆନ୍ଦୋଳନରତ ସଂଗଠନ। ତେବେ ନିଜର ନ୍ୟାଯ୍ୟ ଦାବି ପାଇଁ ରାସ୍ତାରେ ଗର୍ଜି ସରକାରଙ୍କୁ ମନାଇବାକୁ କରିବେ ଶେଷ ପ୍ରୟାସ। ସବୁ ସଂଗଠନ ମଧ୍ୟରୁ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ କନିଷ୍ଠ ଶିକ୍ଷକ। କାରଣ ନିର୍ବାଚନରେ ସବୁଠାରୁ ଅଧିକ ଭୂମିକା ଶିକ୍ଷକମାନଙ୍କର ରହିଛି। ତେଣୁ ଏମାନଙ୍କ ଦାବିକୁ ଅଣଦେଖା କରିନପାରନ୍ତି ସରକାର। ବିଧାନସଭା ବଜେଟ୍ ଅଧିବେଶନ ବେଳେ ଆନ୍ଦୋଳନ ଓ ବିକ୍ଷୋଭ ଆଦିକୁ ଦୃଷ୍ଟି ରଖି କମିଶନରେଟ୍ ପୋଲିସ ମଧ୍ୟ ଅଧିକ ସଜାଗ ରହିଛି। ତେବେ ଏସବୁକୁ କିଭଳି ସ୍ୱଳ୍ପକାଳୀନ ବଜେଟ୍ ଭିତରେ ସମାଧାନ କରିବେ ସରକାର, ତାହା ଉପରେ ସାରା ଓଡ଼ିଶାର ନଜର ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।